ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ରଜର ଏବେ ତ ରଜ ପର୍ବ ଚାଲିଛି, ଏଇଟା ହେଉଛି ଆମ ଲାଷ୍ଟ ରଜର। ତାପରେ ହେବା ବସୁମତୀ ସ୍ନାନ। ତ ଆପଣମାନେ କେମିତି କାଣା କଲେ ବତାବେ। ଆଉ ଆମେ ଦେଖୁନ୍, ମୁଇଁ ତ ରଜ ମା ଘରନେ ସେଲିବ୍ରେଟ୍ କଲୁ ଆମେ। ଏଇଟା ଦେଖୁନ୍, ମା ବନେଇଛନ୍ ଟା ପୋଡ଼ ପିଠା। ତ ଚୁହ୍ଲାରେ ନି କରି ଗ୍ୟାସ୍ରେ ବନାଲେ। ଆଉ ଏଇଟା ଦେଇ ଦେଇଛନ୍ ଦେଖୁନ୍ କୁକର୍ରେ। ତ ହେଇଗଲା ମୋର୍ ପିଠା, ପୋଡ଼ ପିଠା ହେଇଯାଇଛେ। ତ କେନ୍ତା କାଣା ବନାଲେ ଏଟା ମୁଇଁ ଦେଖେଇ ନି ପାରଲି, କାଏଁଯେ କି ମା କେତେବେଲେ କାଣା କଲେ ମୁଇଁ ଆଉ ଦେଖି ନି ପାରଲି। ସେ ବନେଇ ପକେଇଥିଲେ ନ ସବୁଟା। ତ ଦେଖୁନ୍, ଏଇଟା ବାହାର କରିକରି ଏଇଟା ଥାଲିରେ ରେଡ଼ି ହେଇଯାଇଛେ ପୋଡ଼ ପିଠା ଆମର୍। କେନ୍ କେନ୍ ଜାଗାରେ ଲଦା ପିଠା ବି କହେସନ୍, ତ ସେଇ ପ୍ରକାରେ ବି ଏଇଟା ବନା ହେଇଛେ। ଦେଖୁନ୍, ମୁଇଁ ତ ଖାଇ ସାରି ଦେଇଥିଲି ନ, ଖାଇବାରେ ଏତେ ଧ୍ୟାନ ଥିଲା ଯେ ଆଉ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରଲି। ତାପରେ ଦିନଟା ଏନ୍ତେ ଖାନା ପିନାରେ ସରିଗଲା। ତ ଆମେ ବାହାରି ଗଲୁ ଏଇଟା ଟିକେ ବୁଲବାର୍ ଲାଗି ଯାଇଥିଲୁ। ଏଇଟା ଦେଖ, ଗୋଟେ ମନ୍ଦିରଟା, ଏଇଟା ମା ମନ୍ଦିର, ଦୁର୍ଗା ମନ୍ଦିର ଝାରସୁଗୁଡ଼ାର। ତାପରେ ଆମେ ଗଲୁ ପାହାଡ଼ି ମନ୍ଦିରକେ। ଆମେ ଯାଇଛୁ ଏଇଟା ଟିକେ ବୁଲି ବୁଲା ଆସ୍ମୁ। ଆଉ ଛୁଆମାନେ ସେ ଜାଗାରେ କାଣା ଅଛି, ପାର୍କ ଅଛେ, ସେମାନେ ଖେଲି ବି ପାରବେ। ଦୁଲା ଦୁଲି ଅଛେ, ପ୍ଲେ ଗ୍ରାଉଣ୍ଡ ଅଛେ, ସବୁ ଖେଲି ପାରବେ। ବଢ଼ିଆ ଜାଗା ଅଛି। ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁ ମନ୍ଦିରକେ। ଏଛେନ୍ ତ ଶୀତଳ ଷଷ୍ଠୀ ହେବା, ତ ସେତାର୍ ଲାଗି ମନ୍ଦିରକେ ସଫା ସୁତରା କରୁଥିଲେ, ସଜବଜ ସବୁ ରେଡ଼ି ସେଡ଼ି କରୁଥିଲେ, ପୂଜା ହେବା ବାବାର। ତ ସେଥିର୍ଲାଗି ଆମେ ବେଶୀ ସିଆଡ଼େ ଆଉ ଯାଇ ନି ପାରଲୁ, ଟିକେ ମନା କଲେ। ଜଷ୍ଟ ଦୂରୁ ଦର୍ଶନ କରିକି ଆମେ ଆସିଗଲୁ। ଆଉ ସେ ଭିତରଟା ମାନେ ବହୁତ ଟିକେ ଅସନା ହେଇଥିଲା, ତ ଆମେ ଭିଡ଼ିଓ ନି କଲୁ। ଟିକେ ସଫାସୁତର କରାହଉଛେ, କାଏଁଯେ କି ପୂଜା ହେବା ଶୀତଳ ଷଷ୍ଠୀ। ଆପଣମାନେ ସିଓର ଆସିବେ, ଝାରସୁଗୁଡ଼ାରେ ବହୁତ ବଢ଼ିଆ ହେସି। ତ ଚାଲୁନ୍, ଆମେ ଭିତରକେ ଏଇଟା ଢୁକି ଗଲୁ। ଆଉ ସନ୍ଧ୍ୟା ଟାଇମ୍ ଦେଖୁନ୍, ଟିକେ ସୂର୍ଯ୍ୟର କିରଣ ଏନ୍ତା ସୁନ୍ଦର ଲାଗ୍ସି ନି କହୁନ୍। ତ ଛୁଆମାନେ ଏଇ ଜାଗାରେ ଖେଲୁଛନ୍ ଏଛେନ୍। ଚଲ ଦେଖମା କେନ୍ତା କାଣା କରୁଛନ୍ ଯେ। ବାବୁ ତ ଦେଖଲା କି ଦୌଡ଼ି ଆସିଯାଇଛି କି ମୁଇଁ ଖେଲବି କହିକିରି। ତ ଆମେ ଟିକେ ଡରୁଥିଲୁ, ସେ ଜାଗାଟା ଟିକେ ଗାଢ଼ା ଥିଲା, ତ ଟିକେ ଡର ଲାଗ୍ସି ଛୁଆମାନକେ, କେନେ କାଣା ବାଜିଯିବା କି କାଣା କହିକିରି। ତ ସେ ଆଉ ନି ମାନଲା, ଫିର୍ ବି ଚଘିଗଲା। ତ ଦେଖଲୁ, ଦେଖୁନ୍ ଆପଣମାନେ ବି କେନ୍ତା କରୁଛେ ଯେ। ଏଇଟା ଦେଖ, ଏଇଟା ମୋର୍ କାକିର ବେଟି। ତ ଏଇଟା ଦୁଇ ମା ଝି ଏଇଟା ରଜ ଦୋଲି ତାଙ୍କର ଏନ୍ଜୟ କରୁଛନ୍। ବସିଛେ ଆମର୍ ଲାଡ ରାନୀ, ପୁତଲି ରାନୀ। ତ ସେ ଏନ୍ତା ଖେଲୁଛନ୍ ସବୁଆଡ଼େ। ଏଇଟା ଛୁଆମାନକେ ମାନେ ଗୋଟେ ବାହାନା ଏ ବୁଲି ବାହାରବାରଟା, ଛୁଆମାନକେ ଏନ୍ଜୟ, ସେମାନେ ବଢ଼ିଆ ଏନ୍ଜୟ କରିପାରିବେ। ଜାଗାଟା ବହୁତ ବଢ଼ିଆ ଅଛି। ଦେଖୁନ୍, ଏଇଟା ଆମେ ତିନି ବହେନ, ଏଇଟା ସେ ଆମର୍ ଭାଇବଟା। ତ ଆମେମାନେ ବି ଦୋଲି ଦୋଲିଲୁ, ବହୁତ ବଢ଼ିଆ ଲାଗଲା, ଏନ୍ଜୟ କଲୁ। ରଜ ଉପର ସେ ଆମେ ଆସିଥିଲୁ ମନ୍ଦିର, ତ ଖେଲାଖୁଲି ଛୁଆ ଦିନ ବି ମନେ ପଡ଼ିସି। ଆପଣମାନକେ କେନ୍ତା କାଣା ଲାଗ୍ସି ବତାବେ। ତ ମୁଇଁ ତ ବହୁତ ଖୁସି ଥିଲି ଦୁଲି ଦୁଲି କରି। ଘରେ ସେନ୍ତା କିଛି ସୁବିଧା ନି ଥାଇ କି ମାନେ ଦୁଲି ବାନ୍ଧିକି ଆମେ ଏନ୍ତା ଖେଲି ପାରମୁ ଦୁଲିରେ। ତ ସେଟା ଗୋଟେ ବାହାନା ଥିଲା କି ଆମେ ଯାଉଁ ବାହାରେ କେନ୍ସି ଆଡ଼େ ବୁଲି ବୁଲାକି ଆସ୍ମା, ସବୁ ଦର୍ଶନ ବି କରି ଆସ୍ମା ଭଗବାନର। ତ ଭଗବାନ ତ ଦର୍ଶନ ବି ହେଇଗଲା, ଛୁଆମାନେ ବି ଏନ୍ଜୟ କରି ପକାଲେ ଆଉ ଆମେମାନେ ବି ଏନ୍ଜୟ କଲୁ। ତ ଇ ବର୍ଷଟା ଆମର୍ ରଜଟା ମା ଘରେ ହେଲା, ତ ବହୁତ ଭଲ୍ ଲାଗଲା। ସମସ୍ତେ ଥିଲେ, ଛୁଆମାନେ ବି ଥିଲେ, ଏନ୍ଜୟ କଲୁ। ତ ଘାଏ ଘାଏ ମା ଘରେ ହିଁ ଏନ୍ଜୟ କରବାଟା ଭଲ୍ ଲାଗ୍ସି।
ବାବୁ।
ତ ବାବୁ ତ ବହୁତ ଖୁସ୍ ନି ଦେଖୁନ୍, ସେ ତ ଇଆଡ଼େ ସିଆଡ଼େ ତାର ତ ଜାଣିଛନ୍ ଆପଣମାନେ କେନ୍ତା ସେ ଟିକେ ବଦମାସି କରସି, ବହୁତ ଚଗଲାଟା। ତ ଦୁଇ ଭାଇ ବହିନୀ ଏଇଟା ଏନ୍ତା ସିଢ଼ି ଚଘୁଛନ୍, ଉତରୁଛନ୍, ଇଆଡ଼େ ସିଆଡ଼େ ହଉଛନ୍। ଆମେ ସେମାନଙ୍କର ହିଁ ଧ୍ୟାନରେ ପଛେ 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 ବୁଲୁଥିସୁଁ। ତ ସାଙ୍ଗମାନେ, ଏଇଟା ହଉଛେ ପାହାଡ଼ି ମନ୍ଦିରର ପାର୍କଟା। ଏ ପାର୍କଟା ବହୁତ ବଢ଼ିଆ ଆଉ ବହୁତ ବଡ଼ ଜାଗାଟା ଅଛି। ଆପଣମାନେ ସକାଳେ ମର୍ଣ୍ଣିଂ ୱାକ୍ ବି କରିପାରିବେ, ଏକଲା ଆସିକି ମାନେ ଚଲାବୁଲା ଯାହା ବି କରିପାରିବେ, ସାଙ୍ଗସାଥି ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ଆସିକି ଏଠାନେ ବୁଲିକରି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାଟା ଅଛି।
ଏଇଟା ମୋର ବେଟି ଦେଖ, ମଡେଲିଂ କରୁଛେ। ଏଇଟା ତାର ବୁଢ଼ୀ ମା ଆଉ ଏଇଟା ତାର ମାଇଁ ହେଲା।
ତ ସାଙ୍ଗମାନେ, କେବେ ଆସୁନ୍ ପାହାଡ଼ି ମନ୍ଦିରକେ, ବାବାର ଦର୍ଶନ ବି ହେଇଯିବା ପାଢ଼େଶ୍ୱର ବାବାର।
ଆଉ ପାର୍କରେ ବୁଲାବୁଲି ବି ହେଇଯିବା, ବହୁତ ଏନ୍ଜୟ ବି କରିବେ ଆପଣମାନେ। ଟିକେ ଆସିବେ ସାଙ୍ଗମାନେ ବୁଲିକରି। ଆମ ଝାରସୁଗୁଡ଼ାରେ ଅଛି, ବଢ଼େଇମୁଡ଼ା ପାଖେ ହିଁ ଅଛି ମନ୍ଦିରଟା। ପାହାଡ଼ି ମନ୍ଦିର କହିଲେ ତ ସମସ୍ତେ ଜାଣିଛନ୍। ଆପଣମାନେ ଆସୁନ୍ କେବେ।
ଦେଖ ଗାଇସ୍, ଆମେ ସବେ ବୁଲି ଆସିଛୁଁ। ଆଜ ଏଇନେ ଅଛନ୍ ମୋର୍, ଇଟା ମୋର୍ ମା ଆଉ ମାଇଁ ମାନେ ମୋର୍ ମା ମାନେ ଆଉ ମୋର୍ ମାଇଁ। ଶାଢ଼ୀ ପିନ୍ଧଛନ୍ ଟା ମୋର୍ ମାଇଁ ଆଉ ତା ବାକି ମୋର୍ ମା। ଆଉ ଇନେ ନନୀ ବାବୁ। ଆଜ ଏଇନେ ଝନେ କାଣା କରୁଛେ ଦେଖ। ଏ ପୁତଲି ଓଇ। ଆଉ ଦି ଅଛେ ସେ ଶ୍ରେୟସ। ହେଲା ଅଛୁ ଇନେ।
ତ ଜାଗାଟା ଏନ୍ତା ଅଛି ଯେ ବିନା ଫଟୋ ଭିଡ଼ିଓ ହେଇକି ଆପଣମାନେ ରହି ନି ପାରୁନ୍। ତ ଏଇଟା ମୋର୍ ବେଟିକେ ଦେଖୁନ୍, ସେ ହେଲେ ତାର୍ ଇନଷ୍ଟା ଆପଣମାନେ ତ ଜାଣିଛନ୍, ରିଲ୍ସର ଦୁନିଆ ଚାଲିଛେ। ତ ଆପଣମାନକେ ଆଉ କାଣା ବତାବି। ସେ ଏମିତି ସବୁ ସୁଟ୍ କଲୁ ଟିକେ, ଛୁଆମାନେ ବି ଟିକେ ଥକି ଯାଇଥିଲେ ନ, ସେମାନେ ନାସ୍ତା ପାନି କରିଦେଲୁ ତାଙ୍କେ। ତ ଇଆଡ଼େ ଫଟୋ ଫୁଟା ସବୁ ହେଲା, ତାପରେ ଆମେ ବାହାରି ଗଲୁ ଘର ଆଡ଼େ। ତ ବାବୁ ଆଉ ଦେଖି ପକାଲା ଝାଲମୁଢ଼ି, ତ ସେ କହିଲା କି ଖାଇବି। ତ ସେଠି ସେ ଖାନା ପିନା କଲୁ ଟିକେ। ତାପରେ ଆମେ ବେଶୀ ନି ରହି, କାହିଁକି ଛୁଆ ଧରିକରି ବେଶୀ ଟାଇମ୍ ରହି ନି ହୁଏ ବାହାରେ। ଆଉ ପୁତଲି ରାନୀ ଆମର୍, ସେ ତାକେ ଦେଇଥିଲୁ ନଲି ଗୋଟେ ଖାଇବାର୍ ଲାଗି। ତ ସେ ଟିକେ ଛୋଟ ଅଛି ତ ଝାଲମୁଢ଼ି ଖାଇ ନି ପାରେ, ଫିର୍ ବି ସେ ବାବୁରଟା ଖାଇବାର୍ ଲାଗି ଇଚ୍ଛା କରୁଥିଲା ଆଉ ତାର୍ ମାଇ ତାକେ ଟିକେ ମନା କରୁଥିଲେ। ଏମିତି ହେସି ଛୁଆମାନକେ। ସାଙ୍ଗମାନେ, ରଜ ତ ସରିଗଲା, ତ ଆସୁନ୍ ଶୀତଳ ଷଷ୍ଠୀର ଏନ୍ଜୟ କର୍ମା ଏବେ। ଏଛେନ୍ ତ ଶୀତଳ ଷଷ୍ଠୀ ଆସୁଛେ, ତ ଆସୁନ୍ କେବେ ଝାରସୁଗୁଡ଼ାକେ, ପାହାଡ଼ି ମନ୍ଦିର ଦର୍ଶନ କରିକି ଯିବେ, ବାବାର ଦର୍ଶନ କରିବେ, ଆଶୀର୍ବାଦ ନେଇକି ଯିବେ। ଆପଣମାନେ କେନ୍ ଜାଗାରେ ଶୀତଳ ଷଷ୍ଠୀ ଦେଖସନ୍, କେନ୍ତା କାଣା କରସନ୍, ମତେ ବତାବେ। ମୁଇଁ ହେଲେ ଯଦି ଆପଣମାନଙ୍କର ଏରିଆକେ ମୁଇଁ ନି ଯାଇଥିବି ହେଲେ ଯିବାର୍ ଲାଗି ଟ୍ରାଏ କରବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ନୂଆ କେହି ଯଦି ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ।
ବାଏ ସାଙ୍ଗମାନେ, ଏଛେନ୍ ଯାଉଛୁ ଆମେ ଘର। ବୁଲି ବୁଲି ଥକି ଗଲୁନ, ଛୁଆମାନେ ବି ଘର ଯିବାର୍ ଲାଗି ହେଲେନ, ଯାଉଛୁ। ବାଏ।